ମୋବାଇଲ ନିଶା ପାଗଳ କଲା। ଜଣେ ବିବାହିତ ଝିଅ ଏପରି କାଣ୍ଡ କରିଛି, ଯାହାକୁ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ସ୍ୱାମୀଠାରୁ ପଳେଇ ଆସି କିଛି ଦିନ ହେବ ବାପ ଘରେ ରହୁଥିଲା, ଆଉ ବାପ ଘରେ ରହୁ ରହୁ ବାପ ମାଙ୍କୁ ହାଣିଦେଲା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ହାତୀଗାଡ଼ିଆରେ। ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହଁ, ଝିଅ ଏଭଳି କାଣ୍ଡ ଘଟାଇଛି। ଝିଅର ବୟସ କମ୍ ନୁହେଁ କି ଝିଅ ଅବିବାହିତା ନୁହେଁ, ଝିଅ ବିବାହିତା। ହଁ, କିଛି ଦିନ ହେବ ଝିଅ ତା ଶାଶୁଘର ଛାଡ଼ି ବାପ ଘରେ ରହୁଥିଲା। ସ୍ୱାମୀଠାରୁ ପଳେଇ ଆସି ବାପ ଘରେ ରହି ଆସୁଥିଲା ବୋଲି ପୋଲିସ କହିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ହାତୀଗାଡ଼ିଆରେ ଏମିତି ଏକ ଘଟଣା ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୋବାଇଲ ପାଇଁ ଏମିତି ଏକ ମହାଭାରତ ଘଟିଯାଇଛି। ବାପା ମାଙ୍କୁ ଝିଅଟି ଏମିତି କରିଦେଇଛି। ଖାଇବା ବେଳେ ଝିଅଟି ମୋବାଇଲ ବ୍ୟବହାର କରୁଥିଲା। ମା କହୁ କହୁ କହିଦେଲା ଯେ ସ୍ୱାମୀ ଛାଡ଼ି ଆସିଲୁ, ଏବେ ମୋବାଇଲ କାହିଁ ଟିପୁଛୁ? ବାସ୍, ଏତିକିରେ କୁଆଡ଼େ ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା ଝିଅର। ଆଉ ତାପରେ ଝିଅ ଯାହା କଲା, ସିଧା ବାପା ମା ଆସି ଡାକ୍ତରଖାନାରେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କରା ଭଳି ଘଟଣା ହେଉଛି, ଜଣେ ବିବାହିତ ଝିଅ ସ୍ୱାମୀକୁ ଛାଡ଼ି ଘରେ ଆସି ରହୁଥିଲା, ଆଉ ତାପରେ ମୋବାଇଲ ବ୍ୟବହାର କରିବା ପାଇଁ ଯେତେବେଳେ ମା ବାରଣ କରୁଛି, ସେତେବେଳେ ବାପା ମାଙ୍କୁ ପନିକି ସାହାଯ୍ୟରେ ଏମିତି ଅବସ୍ଥା କରିଛି, ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ।
ମାଛ ତରକାରୀ ହେଇଛି, ଆମେ ଖାଉଛୁ।
ଦର୍ଶକ ବନ୍ଧୁ, ଗୁରୁତର ସ୍ୱାମୀ ଜଣକ ହେଉଛନ୍ତି ରଞ୍ଜିତ ସିଂ ଏବଂ ତାଙ୍କ ସ୍ତ୍ରୀ ବୁଦୁନି ସିଂ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାଛ ହୋଇଥିଲା। ମାଛ ତରକାରୀ ଖାଇବା ବେଳେ ଝିଅ ଟିକେ ମୋବାଇଲ ଦେଖୁଥିଲା। ମା ତାକୁ ଟିକେ ବାରଣ କଲା। ବାସ୍, ସେଇଠାରେ ଝିଅ, ବିବାହିତା ଝିଅ ମୋବାଇଲ ରଖି ମାକୁ ପନିକି ସାହାଯ୍ୟରେ ଯାହା କଲା, ତାହାର ଭିଡ଼ିଓ ଆପଣ ଦେଖି ନିଅନ୍ତୁ। ଆଉ ସମସ୍ତ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଆଉ କଥା କଥାରେ ବାପା ମାଙ୍କୁ ଆକ୍ରମଣ କରିଥିବା ଝିଅକୁ ଏବେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ରଞ୍ଜିତ ଆଉ ତାଙ୍କ ପତ୍ନୀଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ଏପଟେ ଝିଅ କୁନି ସିଂଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏଠି କହି ରଖିବା ପାଇଁ ଚାହିଁବୁ, କୁନି ବିବାହିତ ହୋଇଥିଲେ ମଧ୍ୟ ସ୍ୱାମୀଙ୍କ ଠାରୁ ପଳେଇ ଆସି ବାପ ଘରେ ରହୁଥିଲେ। ଆଉ ଏବେ କୁନି ନାଁ ଶୁଣିଲେ ଶାଶୁଘର ଆଉ ବାପଘର ଦୁହେଁ ଲୋକ ଡରୁଛନ୍ତି। Bureau report, Odisha Bhaskar.